ଜୟ ଜଗନ୍ନାଥ। ଆଜି ହେଇସାରିଲାଣି ସୋମବାର, ଆଉ ସୋମବାର ସକାଳୁ 10ଟା ବେଳୁ କାମ ଥାଏ, ସେଥିପାଇଁ ଭ୍ଲଗ୍ ଷ୍ଟାର୍ଟ ହେଇପାରିଲାନି। ଆଉ ଏବେ ବାଜିଲାଣି 2ଟା, ତ ଏବେ ଯାଉଛି ଲଞ୍ଚ ପାଇଁକି। ଆଉ କାମ ସକାଳୁ 10ଟା ବେଳୁ ଚାଲିଛି। ସମସ୍ତେ ଏବେ କ୍ରିସମସ୍, ହ୍ୟାପି ନ୍ୟୁ ଇୟର୍ ଛୁଟିରୁ ସବୁ ଫେରିକି ପଳେଇ ଆସିଛନ୍ତି, ଆଉ ଏବେ ପୁଳାଏ କାମ। ତ ଦେଖିବା ଆଜି କେତେ ଭ୍ଲଗ୍ ରେକର୍ଡ଼ ହେଇପାରୁଛି। ଆଉ ଏବେ ଯାଉଛି ମୁଁ ଲଞ୍ଚ ପାଇଁକି। ତ କାମ ଦିନରେ ଏପଟ ସେପଟ ହେଇଯାଏ ଆଉ ସମସ୍ତେ ଏକାଠି ଖାଇପାରନ୍ତିନି। ତ ଏବେ ମା ଆଉ ମୁଁ ଖାଇବୁ, ଆଉ ଅପା ବାପା ଖାଇସାରିଲେଣି, ଅପାର କାମ ଥିଲା। ମା ଏଠି ବାଢ଼ୁଛନ୍ତି ଭାତ, ହେଇଛି ଡାଲି। ଡାଲି ମୁଁ ଟିକେ କମ୍ ଖାଏ, ମୋତେ ପାଣିଆ ପାଣିଆ ବେଶୀ ଭାତ ଡାଲି ଖାଇବା ଭଲ ଲାଗେନି। ବାସ୍ ବାସ୍ ବାସ୍, ସେତିକି ସେତିକି। ଭ୍ଲଗ୍ରେ ଦେଖୁଛି ବୋଲି ମା ଟିକେ ବେଶୀ ଦେଇ ଦଉଛନ୍ତି।
ହଁ, ନହେଲେ କଣ ଦେବି ନା।
ଆଉ ବନା ହେଇଛି ସୁନ୍ଦର ସୁନ୍ଦର। ମତେ ଲାଗୁଥିଲା ଆଜି ମିକ୍ସ ଭେଜ ବନାହବ କୋବି ଦେଖିକି, ବଟ୍ ଠିକ ଅଛି, ଆଜି ସୁନ୍ଦର ଭଜା ପତ୍ର ବନା ହେଇଛି।
ଭଜା ପତ୍ର।
ହେଇଗଲା, ପତ୍ର ଆସିଗଲା, ଶାଗ ଭଜା ଆଉ ପତ୍ର, ଶାଗ ପତ୍ର ନା।
ଆଚ୍ଛା।
ସେମିତି ଆସିଗଲା ଏଠି କୋବି ଭଜା। ଆଉ କଣ ବନେଇଛ ନା ଏତିକି?
ପାମ୍ପଡ଼।
ଆଉ ଅଛି ପାମ୍ପଡ଼। ସେତିକି ଥାଉ, ସେତିକି ଥାଉ। ମା ମୋ ଭ୍ଲଗ୍ରେ ମୁଁ ଖାଇବି ବୋଲି ମା ସବୁ ଦେଇଦେଲେ, ନିଜେ କଣ ଖାଇବେ? ଏମିତି କରନି, ଲୋକ ଭାବିବେ ତମକୁ ଖାଇବାକୁ ମିଳୁନି।
ଆରେ ୟାର, ପାମ୍ପଡ଼ ନଚେମି ଧର।
ପାମ୍ପଡ଼ କାଇଁ?
ଅଛି।
ତ ଏବେ ମା ସେକିଦେବେ ପାମ୍ପଡ଼, କୁଡ଼କୁଡ଼ିଆ ହବ। ଏ ପାମ୍ପଡ଼ ସେକା ହେଲା, ଜଳା ହେଇଗଲା। ଆପା ଆମର ପାମ୍ପଡ଼ ସବୁକୁ ଖଣ୍ଡ ଖଣ୍ଡ କରିଦେଇଛି, କାହିଁକିନା ଖଣ୍ଡ ଖଣ୍ଡ କରିଦେଲେ ଆଜ୍ଞା ଲୋକମାନେ କମ୍ ପାମ୍ପଡ଼ ଖାଆନ୍ତି। ଗୋଟା ଗୋଟା ଆପଣ ଖାଇବେ ଯଦି ଦେଖିବେ, ଗୋଟା ଗୋଟା ଲୋକ ବେଶୀ ଖାଇଦିଅନ୍ତି।
ତେଲ ବେଶୀରେ ଛାଣିବାକୁ ପଡ଼ିବ ବୋଲି କାଟି ଦେଇଥିଲା ସେଟା।
ତ ଏକା କଥା ନୁହେଁ, ଏମିତି କଲେ ଆପଣ କେତେଟା ପିସ୍ ଖାଇବେ? ମୁଁ କାଲି ଚିକେନ ତରକାରୀ ସାଙ୍ଗରେ ବନ୍ଧୁଗଣ ଖାଇଛି ପାଞ୍ଚ ଛଅଟା। କେତେଟା ହେଲା? ଦେଢ଼ଟା ପାମ୍ପଡ଼। ପୁରା ପାମ୍ପଡ଼ ଛାଣିଲେ ମୁଁ ତ ତିନିଟା ଚାରିଟା ଖାଏ।
ଆରେ ବା।
ତ ଏଇଟା ଟ୍ରିକ୍ ବନ୍ଧୁଗଣ, ଆପଣମାନେ ବି ଆପ୍ଲାଏ କରିପାରିବେ। ପାମ୍ପଡ଼କୁ କରିଦିଅନ୍ତୁ ଚାରି ଫାଳ, ତାକି କେହି ନ ଖାଇପାରନ୍ତୁ। ମୋ ମା ଦେଖନ୍ତୁ, ମା ଆଣିକି ରଖିଛି ଚିମଟା ବିମଟା। ଆମେ ମାଙ୍କୁ ଖତରୋ କେ ଖିଲାଡ଼ି ହବାକୁ କହିନୁ, ମା ଏଇଟା ନିଜ ଇଚ୍ଛାରେ ହଉଛନ୍ତି। ତ ଆପଣମାନେ ଭାବିବେନି କି ଆମେ ମାଙ୍କୁ କିଛି କହିଛୁ ଏମିତି ହବା ପାଇଁ କି। ତ ଆମେ ଯାଉଛୁ ଏବେ ଖାଇବା ପାଇଁ ଲଞ୍ଚ। ଲଞ୍ଚ ହେଇଯାଇଛି ଭାତ, ଡାଲି, କୋବି ଭଜା, ଶାଗ ଆଉ ପାମ୍ପଡ଼। ମା ଆସିବେ, ମାଙ୍କ ସାଙ୍ଗେ ଲଞ୍ଚ କରିକି ତାପରେ ପୁଣି ଦେଖାହବା। ତ ଦର୍ଶକ ବନ୍ଧୁ, ଖାଇ ପିଇକି ବସିଛନ୍ତି ମା ଝିଅ ତିନିଟା, ଆଉ ମା ବାହାର କରିକି ପକେଇଦେଲେଣି ସବୁ ଜିନିଷ ପତ୍ର ଏଠି। ଆଉ ମା ଦୌଡ଼ା ମାରିକି ପଳେଇଲେ। ଏଇ ନା ଏଇଠି ସବୁ ପକେଇ ଦେଇଛନ୍ତି, ବାଛୁଥିଲେ କି କଣ କୁର୍ତ୍ତି ପିନ୍ଧିବେ, ତା ସାଙ୍ଗେ କଣ ଲେଗିନ୍ସ ପିନ୍ଧିବେ, ଦୌଡ଼ା ମାରିକି ପଳେଇଲେ ସେ ଘରକୁ ଅପା।
If I were a rich girl ନା।
ନାଇଁ ନାଇଁ, ତୁ କହ, ମା ଦୌଡ଼ା ମାରିକି କାଇଁ ଗଲେ?
ଆଉ ଦୌଡୁଥିଲେ ଛୋଟବେଳେ ତ ରହିଯାଇଛି ଟିକେ ନା, ମୁଁ ପହଞ୍ଚି ନଥିଲି ଡେଷ୍ଟିନେସନ ଯେ ଏବେ ଘର ଭିତରେ ଦୌଡୁଛନ୍ତି।
ଏ ପ୍ରଭୁ, ମୁଁ ଫୋନଟା କାଇଁ ଅନ୍ କଲି ତାହେଲେ ଭ୍ଲଗଟା?
ଆସିବେ, କୁଆଡ଼େ ପଳେଇବେ? ଏଇ ଘରେ ତ ଏଇଠି ଚାରିଟା ତ କାନ୍ଥ, ତାରି ଭିତରେ ତ ଦୌଡ଼ିବେ, ଆଉ କ'ଣ ଆସିବେନି? କୁଆଡ଼େ ଯିବେ କୁଆଡ଼େ?
କେତେ ଲାଜେଇଲେ, କିନ୍ତୁ ଗୋଟେ ନାଲି ନେଳି କଣଟା ଗୋଟେ ପ୍ୟାଣ୍ଟ ଧରିକି ଆସିଲେ।
ଏଇ ତ ଏଇ।
ଆପଣମାନେ କୁହନ୍ତୁ ଆପଣଙ୍କୁ କୋଉ କଲର ଲେଗିନ୍ସ ଦରକାର, ଆମେ ପାର୍ସଲ କରିଦବୁ 100 ଟଙ୍କା ଗୋଟେ ପିସ୍ରେ। ତ 100 ଟଙ୍କା ଗୋଟେ ଲେଗିନ୍ସ। ଆପଣ କୁହନ୍ତୁ ଆପଣଙ୍କୁ କୋଉ କଲର ଦରକାର, କମେଣ୍ଟ କରନ୍ତୁ। ମାଙ୍କୁ ଆମେ ଏତେ ଦିନ ହେଲାଣି କହୁଛୁ ଭ୍ଲଗ ଫ୍ଲଗ ହଉଛି, ଟିକେ ଚୁଟି ଫୁଟି କୁଣ୍ଡେଇକି ବୁଲ, ମା ଚୁଟି କୁଣ୍ଡଉନାହାନ୍ତି। ଯଦି ନର୍ମାଲ ବସ, ନର୍ମାଲ ବସ, କନଫିଡେଣ୍ଟ ହେଇକି ମୋ ଭଳିଆ ପୁରା। ନା, ସିଏ ଏବେ ପୁରା ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକେଇଲେଣି।
ଆରେ ୟାର।
ଶୁଣ ନା ୟାର, ଅରେ ୟାର ଶୁଣ, ସେ ଯୋଉ ପିଙ୍କଟା କହୁଥିଲ, ସେ ପିଙ୍କଟା।
ଏଠି ମା ଝିଅଙ୍କ ଚାଲିଛି, ଦୋକାନ ଖୋଲିଛି।
ବ୍ଲୁଟା ରହୁନି।
ବ୍ଲୁ ଭଲ ଲାଗୁନି, ବହୁତ ଯାତ୍ରା ଦେଖାଉଛି।
କାଇଁ?
ଦେଖାଉଛି ଦେଖାଉଛି, ମୁଁ କଣ କରିବି? ଦେଖାଉଛି ତ ମୋର କଣ ଦୋଷ ନା କଣ? ଦେଖାଉଛି।
ରହ।
Pink pink.
Pink ବେଶୀ ହେଇଯିବନି?
ନାଇଁ, ବ୍ଲୁଟା ବହୁତ ବେଶୀ ଅଫ୍ କଲର୍ ହେଇଯାଉଛି, ଟିକେ ବେଶୀ ହିଁ ଷ୍ଟାଣ୍ଡ ଆଉଟ୍ ହେଇଯିବ, ତମେ ପୁରା ଆଉଟ୍ ହେଇଯିବ, ତମ ଲେଗ୍ସ ଆଉଟ୍ ହେଇଯିବ, ତମ ଲେଗ୍ସ।
କିଛି ବି।
ଆରେ ପିଙ୍କଟା କଣ ହେଲା?
ରଖିଦେଲି ନା।
କିଛି ପ୍ରଡକ୍ଟିଭ କାମ ହଉନି ଆଜ୍ଞା, ଏଇ ମାନେ କପଡା କପଡା ଏଇଠି ଖଟ ଉପରେ ରଖି ବାଛି ଚାଲିଛନ୍ତି।
ରେଡ୍ ଅଛି ନା ଚୁନି, ରେଡ୍ ଲେଗିନ୍ସ, ରେଡ୍ ଚୁନି ପକେଇଦବ, ପୁରା ସାବିତ୍ରୀ ବୋହୂ।
ମା, ତମେ ସାବିତ୍ରୀ ବୋହୂ ହବାକୁ ଚାହୁଁଛ କି ତରଙ୍ଗ ବୋହୂ ହବାକୁ ଚାହୁଁଛ? ବଟ୍ ତମେ ତ କାଞ୍ଚନଜଙ୍ଗାର ବୋହୂ ଥିଲ।
କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା ଏସବ।
ମାଉଣ୍ଟେନ।
ଜେଜେମା ନା କାଞ୍ଚନଜଙ୍ଘା ନୁହେଁ?
ଜଙ୍ଗା ନୁହଁ, କାଞ୍ଚନ ମଲ୍ଲିକ ଥିଲା।
କାଞ୍ଚନ ଖାଲି। ହଁ, ତମେ କାଞ୍ଚନ ବୋଉ ଖାଲି ବା।
This is Kanchan Mallick. Kanchana Mala ଥିଲା, କାଞ୍ଚନ ଜଙ୍ଗା କଣ? କାଞ୍ଚନ ଜଙ୍ଗା ପଢିଥିଲୁ ତୁ ଇଭିଏସ୍ ରେ।
ସରି, ସେ ମିକ୍ସ ହେଇଗଲା ଟିକେ। ମୁଁ ତ ସାନବେଳୁ କାଞ୍ଚନଜଙ୍ଘା କୁହେ, ବାପା ହଁ କୁହନ୍ତି।
ସେ ତୁ ତୋ ବାପା ତ କହିବେ ତୋତେ, ତୁ ତ ବୋକା ଥିଲୁ ନା ସାନବେଳେ।
ମା, ତମ ଶାଶୁ ନାଁ କଣ?
କାଞ୍ଚନମାଳା।
ଜାଣିନି ଏ ବୋକୁଟା ଆଉ କଣ
କି କଥା।
କଣ ହେଲା ମା, କଣ କହୁଛ?
ନିଜ ଜେଜେମାର ହିଁ ଜାଣିନି ନା, ପର ଜେଜେମାଙ୍କର ତ ଏମିତି କେହି ବି ଜାଣିନଥାନ୍ତି। ସେ ନିଜର ବି ଜାଣିନି, ଏକ୍ସେପସନାଲ ଫ୍ୟାକ୍ଟର।
ମା ଅପସେଟ୍ ହେଇଗଲେ। ମା ପୁଣି ମ୍ୟୁଟ୍ ମୋଡରେ ପଳେଇଲେ। ସାଙ୍ଗମାନେ, କାଞ୍ଚନ ମାଳା ଆଉ କାଞ୍ଚନଜଙ୍ଘା ଡିସ୍କସନରେ ମୋ ମା କୋଉ ବି ଜିନିଷରେ ମ୍ୟୁଟ୍ ମୋଡରେ ଯାଇପାରିବ। କୁରକୁରେ ମ୍ୟୁଟ୍, ଲେଜ୍ ମ୍ୟୁଟ୍, ଭାତ ମ୍ୟୁଟ୍, ଡାଲି ମ୍ୟୁଟ୍, କୁର୍ତ୍ତି ମ୍ୟୁଟ୍, ଲେଗିନ୍ସ ମ୍ୟୁଟ୍, ସେ ମ୍ୟୁଟ୍ ହେଇଯାଉଛନ୍ତି ଖାଲି।
ହଉ ଆଉ।
ହଉ, କାହାକୁ ଇଚ୍ଛା ନାହିଁ, ମୁଁ ଏବେ ପରେ ଦେଖାହବା ଆଉ।
କାହାକୁ ଇଚ୍ଛା ନାହିଁ ମାନେ ଇଚ୍ଛା
ଅପାକୁ ମତେ ଛାଡ଼ିକି କାହାକୁ ଇଚ୍ଛା?
ଡ୍ରମ୍ ଲଗେଇକି ହବୁ ନା କଣ?
ଡ୍ରମ୍, ମୁଁ ତ ଡ୍ରମ୍ରେ କାହାକୁ କାଟିକି ପସେଇବି।
ଏ ହେ, କଣ କହୁଛୁ ଆରେ, କି କଥା ଏଗୁଡ଼ା ସବୁ? ପୋଲିସ କାଲି ଆସିବ, ପୋଲିସ ତତେ, ସାତ ମୁଲକ କି ପୁଲିସ।
ସାତ ମୁଲ୍କ କୋଉ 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 ମୁଲ୍କ ନା, ନେମ୍ ଦ 11 ମୁଲ୍କ।
11 ମୁଲ୍କ ଯାହା ବି ଅଛି, ସେ ତତେ ଆସିବେ ଏମିତି କଥାବାର୍ତ୍ତା କରିବା ପାଇଁ, ଅଜ୍ଞାନୀ କଥା।
କମେଣ୍ଟ କରି କୁହନ୍ତୁ ମୁଁ କଣ କଥା କହିଲି ଗାଇଜ। ତ ପୁଣି ଚା ସମୟ ହେଇଗଲା। ଲାଇଟ୍ ଏପଟୁ ଦେବା।
ସେପଟୁ ସେପଟେ ଅଛି, ଏଠି ଜଳେନି।
ସରେ, ପୁଣି ଚା ସମୟ, ଡେଲି ଡେଲି ଚା ସମୟ ହେଇଯାଉଛି।
ଚାୟ ପେ ଚର୍ଚ୍ଚା।
ଡେଲି ଡେଲି ଆମ ଚାୟ ପେ ଚର୍ଚ୍ଚା ହଉଛି। କଣ ଚର୍ଚ୍ଚା ଟପିକ ଆମେ ଜାଣିନୁ।
ସେଇଠି ମୁଁ ରସ୍ ଖାଇବିନି।
କଣ? ହଁ, ଗୋଟେ ଖାଇବି।
ଦିନ ରସ୍ ନେଇକି ପଳେଇ ଆସୁଛନ୍ତି।
ମୁଁ ଖାଇବି, ତୁ ଖାନି। ମୁଁ ରସ୍ ଖାଇବି, ସେ ନ ଖାଉ।
ମୁଁ ରେଡ୍ ଭେଲଭେଟ୍ କେକ୍ ବନେଇବି।
କଣ?
Red velvet cake.
ଦର୍ଶକ ବନ୍ଧୁ, ବାନାନା କେକ୍। ସେ ବାନାନା କେକ୍ ଖାଇଲା ବେଳକୁ ତାର ବାନାନିଆ ବାନାନିଆ ହେଇଗଲା ପୁରା ଖାଇଲା ବେଳକୁ। ତ ମୁଁ ତ ଖାଇପାରିବିନି। ଅପା ଖାଉଛ?
ବାପାଙ୍କୁ ବହୁତ ଭଲ ଲାଗିଲା। ମତେ ମୁଁ ଏତେ ବଡ଼ ଫ୍ୟାନ୍ ନୁହଁ ବାନାନା କେକ୍ର, କିନ୍ତୁ ଆଈ ବହୁତ ସାରା କଦଳୀ ନେଇକି ଆସିଥିଲେ ଯେହେତୁ, ବହୁତ କଦଳୀ ଦେଖି ମୁଁ କହିଲି କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି? ଆଉ ମୁଣ୍ଡ ଆସିଲା ବାନାନା କେକ୍ ବନେଇଦେବି ଯାଉଛି।
ତ ଆଈଙ୍କୁ ଆମେ କହୁଛୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆଈ ନେଇକି ଆସିଥିଲେ, ଆଈ ଅଜା ନେଇକି ଆସିଥିଲେ ବହୁତ ସାରା କଦଳୀ।
ଧନ୍ୟବାଦ।
କଦଳୀରେ ବନା ହେଲା କେକ୍, ଆଉ କେକ୍ ଖାଇଲା ଆମ ଅପା ଆଉ ବାପା ଆଉ ମା।
ହଁ, ଆମେ ତିନି ଜଣ ଖାଇଲୁ। ମୁଁ ରେଡ୍ ଭେଲଭେଟ୍ କେକ୍ ବନେଇବି, ଖାଇବୁ?
Red velvet cake.
ଆରେ, ସେଇ ଭ୍ୟାନିଲା କେକ୍ରେ ରେଡ୍ କଲର୍ ପକେଇଦେଲେ ରେଡ୍ ଭେଲଭେଟ୍ କେକ୍।
ତ ଦର୍ଶକ ବନ୍ଧୁ, କାଲି ମୁଁ ଆପଣମାନଙ୍କୁ ରୋଷେଇଆ ପାଇଁକି କହୁଥିଲି କି ଆପଣମାନଙ୍କୁ ଯଦି ରୋଷେଇଆ ଦରକାର, ଆପଣମାନେ କମେଣ୍ଟ କରନ୍ତୁ। ଆଜି ମୁଁ କହୁଛି, ଆପଣଙ୍କୁ ଯଦି କେକ୍ ଫେକ୍ ବି ଦରକାର, ଆମକୁ ଅର୍ଡ଼ର ଦେଇପାରିବେ। ଆମେ ଆପଣଙ୍କ ଘର ଯାଏ ନେଇକି ହୋମ୍ ଡେଲିଭରି କରିକି ଆସିବୁ କେକ୍ର। ତ red velvet cake, chocolate cake, vanilla cake ଆଉ
ମୁଁ ଆଜି କ୍ୟାରାମେଲ କଷ୍ଟର୍ଡ ବନେଇଥିଲି।
କ୍ୟାରାମେଲ କଷ୍ଟର୍ଡ ଆଉ ଯୋଉ ଯେତେ ବ୍ରାଉନି, ଯେତେ ପ୍ରକାରର କେକ୍, ଯୋଉ ବି ଅଚମ୍ବା ତଚମ୍ବା ପ୍ରକାରର କେକ୍ ଦରକାର, ଅପା ସେଟା ବନେଇ ପାରିବ। ତ ଆମେ କେକ୍ ବିଜନେସ୍ ବି ଆରମ୍ଭ କରିବୁ।
କେକ୍ ବିଜନେସ୍ କର।
ହଁ, କେକ୍ ବିଜନେସ୍ କରିବନି ତମେ? କେକ୍ ବନାଅ, କଣ ଅଛି?
ମଗେଇବ ଯଦି, ଯୋଉଦିନ କାମ ଥିବ କେମିତି କରିକି ଦବୁ?
ଦେବିନି, କହିବି କାମ ଅଛି ଆଉ କଣ।
ଦେବୁନି ତୁ? ସେମିତି କେମିତି? କାହାର ବର୍ଥଡେ ଥିବ, ତୁ କହିବୁ ମୋ କାମ ଅଛି, ମୁଁ ଦେବିନି?
ଆରେ ମୁଁ କଣ କହିଲି ବିଜନେସ୍ କରିବି ବୋଲି? ମୁଁ ତ ଖୁସିରେ କରୁଛି, ହବି।
ହବିକୁ ମନିଟାଇଜ କରିଦବା ନା।
ନାଇଁ, ହଁ, ସବୁ ଜିନିଷ ମନିଟାଇଜ କରିଦବୁ। ତାପରେ ମୋ ଶୋଇବାକୁ ତତେ ଭଲ ଲାଗେ, ମୁଁ କହିବି ଶୋଇବାକୁ ମନିଟାଇଜ କର, କହିବି ତତେ?
ହଁ, ଏଇ ଯୋଉ ଆସେନି ଗୋଟେ କମ୍ପିଟିସନ ଆସୁଥିଲା, ଯୋଉଥିରେ ତମେ ଶୋଇବ କେତେ ଦିନ ଯାଏ 10 ଘଣ୍ଟା ଡେଲି, ଆଉ ତମେ ଜିତି ପାରିବ କେତେ ଟଙ୍କା, ଗୋଟେ ନଥିଲା କମ୍ପିଟିସନ?
ତୁ ପାର୍ଟିସିପେଟ କରୁନୁ? ତତେ ଶୋଇବାକୁ ଭଲ ଲାଗେ?
ମୁଁ ଶୋଇ ପାରିବିନି ନା, କାମ କିଏ କରିବ ତତେ?
ଠିକ, same same thing, potato potato.
ହଁ।
ମାନେ କି ତୋତେ ଯେମିତି ଶୋଇବାକୁ ଭଲ ଲାଗେ, କିନ୍ତୁ ତୁ ମନିଟାଇଜ କରିପାରୁଛୁ ସେମିତି ମତେ ରୋଷେଇ କରିବାକୁ ଭଲ ଲାଗେ, ତା ମାନେ ମୁଁ ମନିଟାଇଜ କରିଦେବି। ମତେ ରୋଷେଇ କରିବାକୁ ଭଲ ଲାଗେନି। ମୁଁ ବୋର୍ ହେଲେ କ'ଣ କରିବି, କ'ଣ କରିବି? ଚାରି କାନ୍ଥ ଭିତରେ କରିବ ମଣିଷ କ'ଣ? ଘର ସଫା କରିବ, ଘର ପୋଛିବ, ଜିନିଷ ସଜାଡ଼ିବ, ବ୍ଲଗ ବନେଇବ, ଚା ବନେଇବ, ବାଦାମ ଖାଇବ, ଆଉ କେକ୍ ବନେଇବ, ରୋଷେଇ କରିବ, ଏଇଆ କରିବ।
ବ୍ଲଗ
କାମ ଅଛି ମଣିଷ ଜୀବନରେ, ଆଉ କ'ଣ? ଖାଇବା ପାଇଁକି ତ ମଣିଷ ଏତିକି ଜଞ୍ଜାଳରେ ପଶିଛି। ଖାଇବାକୁ ପାଉନାହାନ୍ତି ଯୋଉ ଖାଇବାକୁ ଭଲ ଭଲ ଇଚ୍ଛା।
ଖାଲି ପାଟିକୁ ସୁଆଦିଆ ସୁଆଦିଆ ଜିନିଷ ଖାଇବୁ, ସେଇଟା ପାଇଁକି ହିଁ ତ ମଣିଷ କାମ କରୁଛି। ଏ ନହେଲେ କାମ ଧନ୍ଦାର କ'ଣ ମୂଲ୍ୟ? ତୁ କହିବୁ ତୁ ଏଇନେ ଘନ ଘନ ଖାଲି କାମ କରି ଯାଇଯିବୁ, 4 24 24 ଘଣ୍ଟା କାମ କରିବୁ, ଯଦି ଖାଇବୁନି ତୁ ନେକ୍ସଟ କାମଟା କରିପାରିବୁ? ତୁ କରିପାରିବୁନି। ଏ ଜୀବନଟା ହିଁ କାମ, କାମ ଧନ୍ଦା, କାମ ଧନ୍ଦା। ତା ଭିତରେ ତୁ କେତେ ବୋରିଂ ଖାଇବା ଖାଇବୁ? ଖାଲି ବାଇଗଣ ଚକଟା, ଆଳୁ ଚକଟା ଖାଇପାରିବୁ? ତା ପାଇଁ ବେଳେବେଳେ କେକ୍ ଟିକେ, କଷ୍ଟର୍ଡ଼ ଟିକେ, ଚା ଟିକେ, ବାଦାମ ଟିକେ, ରସ୍ ଟିକେ, ଏମିତି ସବୁ ଖାଇବାକୁ ଭଲ ଲାଗେ। ଆଉ କ'ଣ? ଏଇଟା କ'ଣ ମୋର ଏକଲା କଥା? ଆରେ, ବ୍ରହ୍ମାଣ୍ଡଟାର ନିୟମ ଇଏ। ତୁ ଗୋଟେ କଥା କହିଲୁ, ସବୁ ଖାଲି ମନେଟାଇଜ୍ କରୁଥିବେ। ମନେଟାଇଜ୍ କ'ଣ? ପଇସା ପତ୍ର ନାହିଁ, ଖାଇବା ପିଇବା ଦରକାର, ଖାଇବା ଦରକାର। ନ ପିଇଲେ ବି ଚଳିବ, ଖାଇବାଟା ନିହାତି ଦରକାର।
ଆପଣମାନଙ୍କ ଘରେ ଯଦି ଭୋଜି ଭାତ ହଉଛି, କୋଉ ରେଷ୍ଟୁରାଣ୍ଟ ଯଦି ଆମକୁ ସ୍ପନ୍ସର କରିବାକୁ ଚାହୁଁଛି, ଆମେ ପଇସା ଦବୁ ଅଧା, ତମେ ଆମକୁ ସ୍ପନ୍ସର କର। ଅପା ଆମର ଖାଇବାକୁ ଚାହୁଁଛି, ତ ଆମେ ଅପାକୁ
ତେଲିଆ ଖାଇବା ମୁଁ ଖାଇବିନି, ମୁଁ ହେଲ୍ଦି ଖାଇବା ଖାଇବି। ଶୁଣ, ତେଲ ଢାଳି ଦେବେ ମାନେ ପାଟି
ଏତେ ଡିମାଣ୍ଡ କଲେ କଣ ହୁଏ? ଯାହା ମିଳିବ ସେୟା ଖାଇଦବୁ ନା।
ଜୀବନଟା ସାରା ଖାଇବାର ଅଛି ମାନେ କ'ଣ ହାଲକା ହାଲକା ତେଲରେ ଖାଇବା? ଗଦା ତେଲରେ ଖାଇ ଅଧା ଜୀବନ ହେଇଥିବ, ତାପରେ ଡାକ୍ତର କହିଲା ଯଦି ଆଉ ଖାଇବା ବନ୍ଦ କରିଦିଅ, ଏମିତି କ'ଣ ହବ? ମୋତେ ମରିବା ଯାଏଁ ଖାଇବାର ଅଛି। ମରିଲି ଯଦି 80 ବର୍ଷରେ, 80 ବର୍ଷ ଯାଏଁ ଖାଇବି ନା। ଯେମିତି ଏଇଟା ସବୁ ପ୍ଲାନିଂ କହନ୍ତି, ପ୍ଲାନିଂ।
କଣ କହନ୍ତି ଅପା?
ପ୍ଲାନିଂ। ପାଟିରେ ର ଅଛି ବାଦାମ।
ତ ଏଇ ପ୍ଲାନିଂରେ ଆମେ ଆଜି କଣ ଖାଉଛୁ ନୂଆ ଜିନିଷ?
ଆଜି ବନେଇବ, ମୁଁ ହରା ଭରା କବାବ ବନେଇ ତଳେ ଦୋକାନ ଖୋଲିବ, ଯାଇ ପନିରଟା ନେଇକି ଆସିବି।
ଆମ ଘରେ ଆଜି ବନାଉଛି ହରା ଭରା କବାବ, ଏକଦମ ଖାଇକି ତାକୁ ଆମେ ଭରା ଭରା ହେଇଯିବୁ।
ତୁ ତ କହିଥିଲୁ ଯିବା ଆମେ ଚାଟ୍ ଖାଇବାକୁ ବୋଲି, ଆମେ ତ ଚାଟ୍ ଖାଇବାକୁ କାହିଁ ଯାଉନେ?
ତ ହେଲାଣି କେତେବେଳେ ଟାଇମ୍? 6ଟା 18 ହେଇଛି ମୂଳରୁ।
ତୁ କ'ଣ ରାତି ଅଧରେ ଯିବୁ 11ଟା ବେଳକୁ ଖାଇବାକୁ ନା?
ନା, 7:30 ବେଳକୁ ଯିବା।
ଘଣ୍ଟେ ଛାଡ଼ିକି।
ହଁ।
ହଉ।
ମୁଁ ଚା ପିଇନି ଗାଇସ୍, ମୁଁ ଚା ପିଇବି। ହଉ ଗାଇସ୍, ମୁଁ ଚା ପିଇକି କଲ୍ ବ୍ୟାକ୍ କରିବି।
See you soon.
See you soon.
ମାମା, କ'ଣ ବନଉଛୁ?
ବନଉଛି ଆଉ ହରା ଭରା କବାବ। ଆମେ ଜଗୁର ମୋର କଥା ହଉଥିଲୁ ହରା ଭରା କବାବ ବନେଇବାକୁ। ମୁଁ ପୁରା ରେସିପି ଦେଖିଲି, ଟିକେ ଗଡ଼ବଡ଼ ହେଇଥିଲା ମଝିରେ, କିନ୍ତୁ ତାକୁ ପୁଣି ଚାଟ୍ ଜିପିଟି କରିକି ଆମେ ଫିକ୍ସ କରିଦେଲୁ।
ଫ୍ରିଜ୍ ଭିତରେ ପୁରେଇ ଦେଇଥିଲୁ?
ହଁ, ସେ ଅଠାଳିଆ ହେଇଯାଇଥିଲା। ଆଉ କେଉଁଠି ରଖିବି? ଏଇଟା ତ ଜାଗା ଫୁଲ ହେଇଗଲା।
ଆଉ ଗୋଟେ ଥାଳି ଆଣୁନୁ।
ଏଇଠି ରଖିଦେଉଛି ଏବେ ପାଇଁ।
ରଖିଦେ।
ଏଇଟାକୁ ଘୋଡ଼ାଅ, ଏ ପାଣି ଗ୍ଲାସଟା ଘୋଡ଼େଇ ଦିଅ।
ଠିକ ଅଛି।
ଏଥିରେ ଟିକେ ପାଣିଟା ତେଲ ଟିକେ ଲଗେଇବାକୁ ପଡ଼ିବ। ଏଇବା ହରା ଭରା କବାବ, ଏ ଟିକେ ତେଲ।
ତ ଆଉ କଣ ଆଗ ଫର୍ଷ୍ଟ କଣ କରୁଛୁ ତୁ?
ଫାର୍ଷ୍ଟ ତ ଏଇଟା ବନେଇଲି।
ଫାର୍ଷ୍ଟ ତ ତୁ ହାତ ଓଦା କଲୁ।
ଓଦା ନୁହେଁ, ସେଟା ତେଲଟା।
ତେଲ ତେଲିଆ କଲୁ।
ତେଲ ମାନେ ତା ହାତରେ ଟିକେ ଲଗାଅ।
ତାପରେ ତୁ ଚପ୍ ଚପ୍ କଲୁ।
ଏଇଟା ଟିକେ ଫ୍ଲାଟ୍ କରିବା ନା, ନହେଲେ ବାଗ ଲାଗିବ ନ ଲାଗିବ। ଏଇଟା ଟିକେ ଫାଇନ୍ ସୁଜି।
ତାପରେ? ସୁଜି, ବ୍ରେଡ କ୍ରମ୍ସ ନାହିଁ ଆମର।
ସୁଜିରେ ଭଲ ହବ ନା ଆଉ।
ଆଚ୍ଛା, ତାପରେ?
ବ୍ରେଡ୍ କ୍ରମ୍ସ ପକେଇ ପାରିବ, କିନ୍ତୁ ସୁଜି ବି ଭଲ। ରଖିଦେଉଛି ହେଲା। ତାପରେ ଏଗୁଡ଼ା କ'ଣ କରିବି, ଏଗୁଡ଼ା ହେଇଗଲା ପରେ କ'ଣ କରିବି, ଏକାଠି ସବୁକୁ ନେଇକି, ଆମର ତ ବଡ଼ ତାୱାଟା ନା, ଯେତେ ପଡ଼ିପାରିଲା ପକେଇଦେବା ଆଉ, ବୁଝିଲୁ?
ଗାଇସ୍, ଫୁଲ ଦେଖନ୍ତୁ।
ଫୁଲ ଦେଖନ୍ତୁ।
ଫୁଲେଇ ଦେଖନ୍ତୁ।
ହେଇ ତୁ ଫୁଲେଇ।
ମୁଁ ଫୁଲେଇ ନା।
ଏଇଆ କରୁଛି। ଆର ଟେଷ୍ଟଟା ପୁରା ବୋବାଲ ହେଇଛି। ଗୋଟେ କଞ୍ଚା ଟିକେ।
ତୁ କାହିଁ କଞ୍ଚା ଖାଇଦେଲୁ ତୁ?
ଆରେ, ଟିକେ ଚାଖିବିନି ଲୁଣ ଠିକ୍ ଅଛି କି ନାହିଁ, ଚିନି ଠିକ୍ ଅଛି କି ନାହିଁ? ଆଉ ଚାଖୁ ଚାଖୁ ଦେଖିଲି, ହଁ, ବୋବାଲ ଲାଗୁଛି। ଆଉ କେତେଟା ହବ କହିଲୁ? ଏଇଠୁ 1, 2, 3, 4, 5, 6, ସେଠି ଆଉ ଛଅଟା, 12ଟା ଖଣ୍ଡେ ହବ। ତୋର ଚାରି ଚାରିଟା ଲେଖା ଖାଇବା ଆଉ।
ଆଉ ଆଜି ଆମେ ଚାଟ୍ ଖାଇପାରିଲୁନି ନା, କାହିଁକି?
ଖାଇପାରିଲୁନି, ଖାଇପାରିଲୁନି। ଆଉ ପାଟିରେ ପୁରେଇ ଦଉନୁ, ପେଟ ଭିତରୁ ନେଇ ଅନ୍ତ ଉଜଳା ଦେଖେଇଦେ। ଏଇଆ କରୁଛି ମୁଁ ଆଉ।
କେତେ ସମୟ ଲାଗିବ ବନେଇବା ପାଇଁ?
ଏ ଆଉ 15 ମିନିଟ୍।
ହଉ, ତାହେଲେ ଦେଖା ହେବା ଆମେ ପୁଣି 15 ମିନିଟ୍ ପରେ। ବାଏ କହିଦେ।
ବାଏ।
ଅନ୍ ହେଇଲା, ଲାଇଟ୍ସ, କ୍ୟାମେରା, ଆକ୍ସନ ହେଲା।
Lights, camera, over acting.
Hi guys, hi guys, ମୁଁ ଥକି ଯାଇଛି, ବାଏ ଗାଇସ୍।
ଜଗୁ ଥକି ଯାଇଛି। ଏଠି ଗରମ ଗରମ ହରା ଭରା କବାବ ରେଡି ହେଇଛି।
ଖାଇକି ଆମେ ହେଇଯିବୁ ଭରା ଭରା।
ଦେଖିଦିଅନ୍ତୁ ସମସ୍ତେ, ବହୁତ ବଢ଼ିଆ ବାସ୍ନା ତ ହେଉଛି। ଆଉ ଗୋଟେ ଚଟଣି ମୁଁ ବନେଇଥାନ୍ତି ଯେ, କିନ୍ତୁ ଆଉ ଟାଇମ୍ ହେଲାନି। ଏବେ ପାଇଁ କ୍ଲୋଜ୍ ଅପ୍ ଦେ।
ଖାଇକି ଆମେ ହେଇଯିବା ଭରା ଭରା ଇଏ।
ତ ଏବେ ଆମେ ଖାଇବୁ ହରା ଭରା କବାବ, ଆଉ ତାପରେ ଆମେ ଆସିବୁ ଫେରିକି। ଆମେ ଖାଉ ତ ଥିଲୁ, ବଟ୍ ଜଗୁ କହିଲା କି ଛେତ୍ରା ପିଆଜ ଖାଇବ, ତ ଛେତ୍ରେଇକି ପିଆଜ ମା ଆଣିଛନ୍ତି, ଆଉ ଏଇଠି ମା ଖାଉଛନ୍ତି ଗୋଟେ। କେମିତି ହେଇଛି ମା?
ବଢ଼ିଆ, ବହୁତ ବଢ଼ିଆ।
କେତେଟା ଖାଇପାରିବ?
ଦୁଇଟା।
ତମ ପଳେଇ କାଇଁ ଯାଉଛ ଯେମିତି?
ଦୁଇଟା ଖାଇପାରିବେ। କ'ଣ କରୁଛ?
ଛେତ୍ରା ପିଆଜ ଖାୟା ଛତରା ଚୋକି ମାନେ।
ଖାଇକି ଦେଖ, ଖାଇକି Test test.
ଖାଇ। ବେଶୀ ନେଇଗଲି।
ଆରେ ୟାର, କଣ ଲାଗୁଛି?
କଣ?
Bye guys.
ତ ଦର୍ଶକ ବନ୍ଧୁ, ଏମିତି ଚାଲୁ ଚାଲୁ ହରା ଭରା କବାବ ଖାଉ ଖାଉ ଆଜିର ଦିନ ବି ଏଣ୍ଡ ହେଇଗଲା। ମାନେ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଦିନ ଏଣ୍ଡ ହେଇଯିବ, ନହେଲେ ମୋର ଦିନ ତ ଏଣ୍ଡ ହେଇନି। ମୁଁ ବସିକି କିଛି କିଛି ପଢ଼ୁଥିଲି, ମାନେ ସ୍କୁଲରେ ନାହିଁ, କିନ୍ତୁ ମୁଁ ଏମିତି ଭାବେ କି କିଛି କିଛି ପଢ଼ିବା କଥା, ପଢ଼ୁଥିବା କଥା। ଦୁନିଆରେ କେତେ ଜିନିଷ ଅଛି ଶିଖିବାକୁ। ଏ ଗୋଟେ ମଣିଷ ଜନ୍ମ ପାଇଛୁ ଏଡ଼ିକିଟେ, କିଛି ଯଦି ଜାଣିବୁନି, ଶିଖିବୁନି, କ'ଣ କରିବ? ତ ସେଇ କିଛି କିଛି ଜିନିଷ ଖାଲି ଦେଖ, ମୁଁ ଭାବେ ଏମିତି କି ମୁଁ ଦୁନିଆରେ ସବୁ କିଛି ଟ୍ରାଏ କଲେ କରିପାରିବି, ଏକ୍ସେପ୍ଟ ଡାକ୍ତରୀ, ସର୍ଜରୀ, ଏଗୁଡ଼ାକ ଟ୍ରାଏ କରିହେବନି। ନହେଲେ ତାକୁ ଛାଡ଼ିକି ବାକି ଜିନିଷ ତ ମଣିଷ ଶିଖି ହିଁ ପାରିବ। ତ ସେଇ ଏଇଠି ଦେଖନ୍ତୁ, ପଢ଼ାପଢ଼ି ଚାଲିଛି, ଖାତା ବହି ପଢ଼ାପଢ଼ି ସବୁ ସ୍କୁଲ ବେଳ ଭଳିଆ ହିଁ ଚାଲିଛି। ତ ଆଜିର ଭ୍ଲଗ୍ ଏତିକିରେ ଏଣ୍ଡ କରିବା। ହରା ଭରା କବାବ ଖାଇକି ମୁଁ ତ ଆଉ ଡିନର୍ କରିନି, ଆଉ ବାକି ସମସ୍ତେ ଡିନର୍ କରିଥିଲେ। କ୍ୟାବେଜ୍ ଭଜା ବନା ହେଇଥିଲା। ସମସ୍ତଙ୍କୁ ଦେଖେଇଦେବା ଥରେ ଥରେ କ'ଣ କରୁଛନ୍ତି। ଅପା ଏଇଠି ବସୁଛି, ଅପା ତା ସାଙ୍ଗ ସାଙ୍ଗେ କଥା ହେଉଛି। ଅପା, ବାଏ କହିଦେ। ତ ଅପା ବିଜି ଅଛି ଟିକେ, ତ ଆମେ ବ୍ଲଗ୍ଟା ଏମିତି ଏଣ୍ଡ କରିବାକୁ ପଡ଼ିବ। ଆଉ ମା ଏଇଠି ବସିଛନ୍ତି। ମାଙ୍କ ୟୁଟ୍ୟୁବ୍ ତ ସରେନି, ଆଉ ମା ଏଇଠି ଆମର ରାତିରେ ବସିକି ପୁରା ମାନେ ୟୁଟ୍ୟୁବ୍ ଘାଣ୍ଟି ଦେଇଗଲେଣି।
ଆରେ, ଏଇଠି ଦେଖୁଥିଲେ।
ହଉ, ବାଏ କହିଦିଅ ମା। ତ ମାଙ୍କ ସାଇଡ଼ରୁ ବି ଗୁଡ୍ ନାଇଟ୍। ଆଉ ଆମେ କାଲିର ଭ୍ଲଗ୍ଟା ଅପଲୋଡ଼ କରୁ କରୁ ଟିକେ ଲେଟ୍ ହେଇଗଲା, କାହିଁକିନା ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ ଅଛି। ୟୁଟ୍ୟୁବରେ ଆପଣଙ୍କ ଭେରିଫିକେସନ୍ ନ ହେଇଥିଲେ ଆପଣ ଖାଲି ତିନିଟା ଚାରିଟା ଭିଡ଼ିଓ ହିଁ ଅପଲୋଡ଼ କରିପାରିବେ। ତ ସେ ସର୍ଟସ୍ ଅପଲୋଡ଼ କରୁ କରୁ କ'ଣ କରିଥିଲି, ମୁଁ ପରଦିନ ବହୁତ ବେଶୀ ସର୍ଟସ୍ ଅପଲୋଡ଼ କରିଦେଇଥିଲି। ତ ତାପରେ ଆଉ ଅପଲୋଡ଼ ହେଇପାରିଲାନି ଭ୍ଲଗ୍, ତ ମୋତେ 24 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତ କାଲିର ଭ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିଛି, ବଟ୍ ଆପଣମାନେ କାଲିର ଭ୍ଲଗ୍ ବି ଚେକ୍ ଆଉଟ୍ କରନ୍ତୁ ଆଉ ସର୍ଟସ୍ ବି ଦେଖନ୍ତୁ। ଆଉ କ'ଣ କୁହନ୍ତି ନା ସବୁ ୟୁଟ୍ୟୁବର ମାନେ, like, share, subscribe, comment. Subscribe କରିଦେବେ, କମେଣ୍ଟ ବି କରିଦେବେ, ବଟ୍ ସବସ୍କ୍ରାଇବ୍ କରିଦେବେ। Bye bye.